ହାଏ, ଜୟ ଶ୍ରୀରାମ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳ ବର୍ତ୍ତମାନ ଦେଖ 5:30 ବାଜିକି 6ଟା ବାଜି ସାରିଲାଣି। ତ ମୁଁ ମୋ ମର୍ଣ୍ଣିଂ ୱାର୍କ ସାରିକି ଫେରିଲି ସଙ୍ଗେ ସଙ୍ଗେ ରୁମ୍କୁ। ରୁମ୍କୁ ଫେରି ସାରିଲା ପରେ ଭାତ ବସେଇଲି। ବାବା, ଏପଟେ ଭାତ ବସେଇ ସାରି ପ୍ରେସର କୁକର୍ ଭୁଲି ଯାଇଥିଲି ଆଳୁ ପକାଇବା ପାଇଁ। ତ ପ୍ରେସର କୁକର୍ ସାଙ୍ଗେ ସାଙ୍ଗେ ମୁଁ ଆଳୁକୁ ଆଡ଼୍ କରିନେଲି ସିଝିବା ପାଇଁ, ଚଟଣି ପାଇଁ ସୁବିଧା ହେଇଯିବ ମୋତେ, ଜଲ୍ଦି ସିଝିଯିବ। ତାପରେ ପ୍ରେସର କୁକର୍ ଢାଙ୍କୁଣୀ ବନ୍ଦ କରିସାରିକି ମୁଁ ବାହାରି ପଡ଼ିଲି ବ୍ରସ୍ ଧରିକି, କାହିଁକିନା ବ୍ରସ୍ କରିସାରିଲା ପରେ ମୋର କରିବାର ଅଛି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ମୁଁ କରିସାରିକି ମାନେ ସେଉ ଆଉ କିଛି ଖଜୁରୀ ଖାଇବାର ଥିଲା, ତ ତାକୁ ଖାଇସାରିକି ଦେହଟାକୁ ପୁରା ଫୁଲ୍ ଏନର୍ଜେଟିକ୍ କରିଦେଲି। ତା ଭିତରେ ବାଜି ଯାଇଥିଲା ଡ୍ୟୁଟି ପାଇଁ ଟାଇମ୍। ତ ସାଙ୍ଗେ ସାଙ୍ଗେ ମୁଁ ଭାତକୁ ଏଠି ସାରୁ ଚକଟା ବି ବାହାର କରିଦେଲି। ଭାତ ସାଙ୍ଗରେ ସାରୁ ଚଟଣି, ଆଜି ସାରୁ ଚଟଣି ହେଇଥିଲା ଆଉ ଅଣ୍ଡା ଆମଲେଟ୍ ଫାଳେ ଥିଲା। ତ ତାକୁ ମୁଁ ଖାଇକି ଫୁଲ୍ ଏନର୍ଜେଟିକ୍ ଆହୁରି ହେଇଗଲି। ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି କମ୍ପାନୀ। କମ୍ପାନୀ ଟାଇମ୍ ହେଇଯାଇଥିଲା, ତ ଆଉ ଡେରି ନକରି ଫଟାଫଟ ମୁଁ ଯାଇକି ପହଞ୍ଚି ଯାଇଥିଲି କମ୍ପାନୀ ଭିତରେ। କମ୍ପାନୀ ଭିତରେ ଦୃଶ୍ୟ କିଛି ଏଭଳି ଥିଲା, ମାନେ ମୁଁ ପଛରେ ଆଇଥିଲି, ତ ସମସ୍ତେ ଏଠି କାମରେ ଲାଗି ପଡ଼ିଥିଲେ। ତ ସରି ସାରିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଲଞ୍ଚ ଟାଇମ୍ରେ ପୁଣି ଥିଲା ସାରୁ ଚକଟା, ଆଉ କିଛି ନଥିଲା, ଖାଲି ସାରୁ ଚକଟାକୁ ଡାଲି। ଡାଲି ବି ନଥିଲା, ଡାଲି ସରିଯାଇଥିଲା। ତ ତାକୁ ଖାଇସାରିଲା ପରେ, କେବେ ଆପଣମାନେ ବି ଖାଆନ୍ତୁ ସାରୁ ଚକଟା ସହିତ ଭାତ, କେମିତି ଲାଗୁଛି। ତା ଖାଇସାରିଲା ପରେ ପୁଣି ହାଫ୍ ଟାଇମ୍ର ଯେଉଁ କାମ ଥିଲା, ତ ତାକୁ ସାରିବା ପାଇଁ ପହଞ୍ଚି ଯାଇଥିଲି କମ୍ପାନୀ ଭିତରେ। ପୁଣି ଦେଖିପାରୁଥିବେ, କମ୍ପାନୀରେ ଏଇଠି ଏମିତି କିଛି ଅବସ୍ଥା ଥିଲା। ତ ଏ କାମକୁ ସାରୁ ସାରୁ ବାଜି ଯାଇଥିଲା 6ଟା। ତ ସେଥିପାଇଁ ମୁଁ ବାହାରି ପଡ଼ିଥିଲି ରୁମ୍କୁ ଫ୍ରେଶ୍ ହେବା ପାଇଁ। ଗାଧୋଇ ପାଧେଇ ମାନେ ବନ୍ଦ ହେଇଯାଇଥିଲା। ଦେଖିପାରୁଥିବେ, ରୁମ୍ ଆଗରେ ବି ଗୋଟେ ଅଟୋର ଡିଜେ ଗାଡ଼ି ଥୁଆ ହେଇଛି। ତାକୁ ଦର୍ଶନ କରିସାରିଲା ପରେ ମୁଁ ଚାଲି ଆସିଥିଲି ପାଣି ଚଲେଇ ଗାଧୋଇବା ପାଇଁ। ପାଣି ଚଲେଇ ଦେଇଥିଲି ଏଠି ମଟରରେ। ତ ସାଙ୍ଗେ ସାଙ୍ଗେ ରୁମ୍ରେ ପହଞ୍ଚି ଯାଇଥିଲି। ଏପଟେ ପାଣି ବି ଚାଲିକି ଫୁଲ୍ ହେଇଯାଇଥିଲା ପାଣି। ତ ମୁଁ ଗାଧୋଇବା ପାଇଁ ବାହାରି ପଡ଼ିଲି ରେଡ଼ି ହେଇକି, କପଡ଼ା ଫପଡ଼ା ଧରିକି। ଏପଟେ ପାଣି ଫୁଲ୍। ତ ଆଉ ଡେରି ନକରି ମୁଁ ବାହାରି ଫ୍ରେଶ୍ ହେଇପଡ଼ିଲି। ତ ଫ୍ରେଶ୍ ହେଇସାରିଲା ପରେ ଏପଟେ ମାନେ ତେଲ ଫେଲ ଲଗେଇ, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରା ରେଡ଼ି ହେଇଗଲି। ଫୁଲ୍ ବଡି ଥଣ୍ଡା। ଏବେ ଗରମ ଗରମ ଥଣ୍ଡାକୁ ମାନେ କପେ ଚା ନ ପିଇଲେ ହେବନି। ବର୍ତ୍ତମାନ ମୋ ଲୁକ୍ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ କହିବେ। ଫ୍ରେଶ୍ ହେଇସାରିଥିଲି, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଚା ବସେଇଦେଲି। ଚା ବସେଇ ସାରିଲା ପରେ ଗରମ ଗରମ, କ'ଣ ଆଉ କହିବା, ଏପଟେ ଉତୁରି ଗଲାଣି ଚା ବି ଆମର ରେଡ଼ି ଚା ଏବେ ପିଇବା ପାଇଁ। ତ ସାଙ୍ଗେ ସାଙ୍ଗେ ମୁଁ ବିସ୍କୁଟ୍ କିଛି ନେଇକି, ଚା କପେ ନେଇକି ବାହାରି ପଡ଼ିଲି ପିଇବା ପାଇଁ। ଗରମ ଗରମ ଚାକୁ ବିସ୍କୁଟ୍, ପୁରା ଫୁଲ୍ ବଡି ମଜା ଆସିଗଲା। ବଡି ପୁରା ଗରମ ହେଇଯିବ। ଥଣ୍ଡା ପାଗ, ଟିକେ ଟିକେ ଗରମ ଚା ନ ପିଇଲେ ହେବନି। ତ ବାସ୍ ଚା ପିଇବୁ, ଆଉ ତ କିଛି ନଥିଲା। ତ ଭିଡ଼ିଓଟାକୁ ମୁଁ ଭାବିଲି ଏଇଠି ବନ୍ଦ କରିଦେବି। ତ ସେଥିପାଇଁ ଭିଡ଼ିଓଟାକୁ ଏଇଠି ମୁଁ ରଖୁଛି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ଯଦି ଚା ପିଉନାହାନ୍ତି, ତ ସନ୍ଧ୍ୟାବେଳେ ଟିକେ ଟିକେ ଗରମ ଚା ପିଅନ୍ତୁ, ଟିକେ ଫ୍ରେଶ୍ ଆସିଯିବ। ତ ରହିଲି, ବାଏ ବାଏ।